ପୋଲାଭରମ ସମ୍ପର୍କରେ ଯେଉଁ ଇଣ୍ଟରଷ୍ଟେଟ୍ ରିଭରର କଥା ଏବଂ ଯାହାକି ଆନ୍ଧ୍ରପ୍ରଦେଶର ହେଲେ ମଧ୍ୟ ସେ ପ୍ରୋଜେକ୍ଟ ଏବଂ ଯେଉଁଠି ସଂଲଗ୍ନ ଆମର ତେଲେଙ୍ଗାନା, ଛତିଶଗଡ଼ ଏବଂ ବିଶେଷ ଭାବରେ ଆମ କନସର୍ନ ହେଉଛି ଓଡ଼ିଶା ମାଲକାନଗିରି ଜିଲ୍ଲା। ଏବଂ ସେଥିରେ ଏ ପ୍ରୋଜେକ୍ଟ ଆନ୍ଧ୍ରରେ କୌଣସି ପ୍ରୋଜେକ୍ଟ ହେଲେ ଆମର କିଛି ନାହିଁ, କିନ୍ତୁ ସେ ପ୍ରୋଜେକ୍ଟ ଯେଉଁ ହିସାବରେ ଆମର ଗୋଦାବରୀ ୱାଟର ଟ୍ରିବ୍ୟୁନାଲ ଯେଉଁ ଆୱାର୍ଡ଼ ଥିଲା, ଯାହାକୁ ବଚାବତ ଆୱାର୍ଡ଼ କହୁଛନ୍ତି 1980 ମସିହାରେ, ଏବଂ ତାର ଯେଉଁ ବିଚ୍ୟୁତି ହେଲା ଏବଂ ତାକୁ 2005ରେ ଏନଭାୟରନମେଣ୍ଟ କ୍ଲିୟରେନ୍ସ ପରେ 2006ରେ ତାର ଏକ୍ସକାଭେସନ ଆରମ୍ଭ ହେଲା। ତା ପରଠାରୁ ଯେଉଁ ଡେଭିଏସନ୍ ଗୁଡ଼ିକ ହେଇଛି, ଗ୍ରସ୍ ଡେଭିଏସନ୍ ହେଇଛି ଏବଂ ଯେଉଁ ରେଗୁଲେଟରୀ ବଡିଜ୍ ଗୁଡ଼ିକ ଯେଉଁ କ୍ଲିୟରାନ୍ସେସ୍ ଦେଇଥିଲେ ତା ରିଭିଜିଟ୍ ହେଇନାହିଁ ଏବଂ ତାର ପ୍ରତିବାଦ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶା ଜନଗଣଙ୍କର ମାଲକାନଗିରିର ସ୍ୱାର୍ଥ ରକ୍ଷା ପାଇଁ ଆଦିବାସୀମାନଙ୍କର ବିଶେଷ ଭାବରେ ଏବଂ ତାକୁ ଲଢ଼ି ଚାଲିଛି ଏବଂ ତାକୁ ନ୍ୟାୟିକ ଲଢ଼େଇରେ ପଛଘୁଞ୍ଚା ଦେଲେ ବୋଲି କାଲି କୁହାଗଲା। ସରକାରର ଜଣେ ମାନ୍ୟବର ମନ୍ତ୍ରୀ, ପୁଣି ଆଇନ ମନ୍ତ୍ରୀ, ତାକୁ କହିଲେ ଯେ ନ୍ୟାୟିକ ଲଢ଼େଇକି ପଛେଇ ଦେଲେ। କୁହାଗଲା ଆଉ କଣ ଶବ୍ଦଟା ଯେ ସରକାର ବଧିର ଥିଲେ, ନିଜ ରାଜନୈତିକ ଉଦ୍ଦେଶ୍ୟ ପାଇଁ ବିଜୁ ଜନତା ଦଳ ଇସ୍ୟୁକୁ, ଲୋକଙ୍କ ଇସ୍ୟୁକୁ ବଧିର ଥିଲା। ତେଣୁ ଆଜି ମୁଁ ଏବଂ ମୋର ସାଥିରେ ଆମର ଅଛନ୍ତି ଶ୍ରୀ ଭୃଗୁ ବକ୍ସିପାତ୍ର, ଆମର ମୁଖପାତ୍ର, ଆମର ଡକ୍ଟର ଶ୍ରୀ ପ୍ରଦୀପ ମାଝୀ, ପୂର୍ବତନ ଏମପି, ଆମର ନ୍ୟାସନାଲ ମୁଖପାତ୍ର ଏବଂ ଆମର ମାନସ ମାଡ଼କାମୀ, ଯିଏକି ଆଦିବାସୀ ନେତା ଏବଂ ଯାହାଙ୍କର ସଂଯୋଜନାରେ ଏବଂ ଆଦିବାସୀମାନେ ଏବଂ ଏପରିକି ବେଙ୍ଗଲୀମାନଙ୍କ ଠାରୁ ନେଇକରି ଅଧିବାସୀମାନେ ଏବଂ ସଂଲଗ୍ନ ଆନ୍ଧ୍ର ଆଉ ଛତିଶଗଡ଼ର ଏପରିକି ପ୍ରତିନିଧି ମଣ୍ଡଳୀ ଯାଇଥିଲେ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଆଭାସୀ ଯୋଗେ ସେଥିରେ ଯୋଗ ଦେଇଥିଲେ, ଇଣ୍ଟରାକ୍ସନ କରିଥିଲେ, ମତ ବିନିମୟ କରିଥିଲେ ସେମାନଙ୍କ ସାଙ୍ଗରେ, ସେମାନଙ୍କର କଥା ଶୁଣିଥିଲେ ଏବଂ ସେମାନେ ଯେଭଳି ଆବେଗ ଭରା କଣ୍ଠରେ କହିଲେ ଯେ ବୁଡ଼ିଯିବାର ଯେଉଁ ଆଶଙ୍କା ଏବଂ ସେ ବିଷୟରେ ସେମାନେ ବି ଉଲ୍ଲେଖ କରିବେ। ତେଣୁ ଲୋକଙ୍କ କଥାକୁ ନେଉଥିଲା ବେଳେ ଓଡ଼ିଶାର ହକ୍ ପାଇଁ ପୋଲାଭରମ ପ୍ରୋଜେକ୍ଟ ଯେଉଁ ବିଚ୍ୟୁତି ହେଲା ଏବଂ 2006ରେ ଯେଭଳି ଭାବରେ 30 lakh 36 lakhs cusec ଯେଉଁ ଫ୍ଲଡ୍ ଡିସଚାର୍ଜକୁ ତାକୁ 50 ଲକ୍ଷ କ୍ୟୁସେକକୁ କରାଗଲା ଏବଂ ତାକୁ ଏନଭାୟରନମେଣ୍ଟାଲ କ୍ଲିୟରେନ୍ସ, ଫରେଷ୍ଟ କ୍ଲିୟରେନ୍ସ ଏବଂ ଯେଉଁ ଟ୍ରାଇବାଲ ଆଫେୟାର୍ସ ଡିପାର୍ଟମେଣ୍ଟର କ୍ଲିୟରେନ୍ସକୁ ନ ନେଇକିରି ପରିବର୍ଦ୍ଧିତ ଡିଜାଇନରେ କାମକୁ ଆଗେଇ ନିଆଗଲା ଏବଂ ତାକୁ ଏପରିକି ଯେଉଁ ଅର୍ଡର ଏନଭାୟରନମେଣ୍ଟାଲ ମିନିଷ୍ଟ୍ରି ଏବଂ ଏନଜିଟି ଯେଉଁ ଅର୍ଡର ଗୁଡ଼ିକ ଦେଇଥିଲେ ଯେ ଯେହେତୁ କ୍ଲିୟରାନ୍ସେସ୍ ଏଥିରେ ତାର ଇମ୍ପାକ୍ଟ ଏବଂ ଅନ୍ୟ ଗୁଡ଼ିକ ଆସେସମେଣ୍ଟ ନ ହେବା ଯାଏଁ କ୍ଲିୟରାନ୍ସେସ୍ ନାହିଁ, ତାକୁ ଆମର 14 ମସିହାରେ ଜୁନ ମାସ ଯାଏଁ ସେତେବେଳର ଯେଉଁ ସରକାର ଥିଲା ତାକୁ ଷ୍ଟେ ଅର୍ଡର ଦେଲେ। ସେ ଅର୍ଡରକୁ ଯେଉଁଟା ଥିଲା ଯେ କାମ ବନ୍ଦ କରିବାର ଆଦେଶ, ତାକୁ ଷ୍ଟେ କଲେ, ରହିତାଦେଶ ଦେଲେ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ପୋଲାଭରମ ପ୍ରୋଜେକ୍ଟ ଏବଂ ଆଦିବାସୀଙ୍କ ସମସ୍ୟା ଓତପ୍ରୋତ ଭାବେ ଜଡ଼ିତ। ସିଲେରୁ, ସାବେରୀ ଏବଂ ଚିନ୍ନା ଗୋଦାବରୀ ନଦୀ କୂଳରେ ଯଦି କିଏ ବସବାସ କରୁଥାଏ, ତାହେଲେ ସେମାନେ ଆଦିବାସୀ, ଆଦିମ ଅଧିବାସୀ ମାନେ ବସବାସ କରୁଛନ୍ତି ଏବଂ ସବୁଠାରୁ ଅଧିକା କ୍ଷତି ଆଦିବାସୀ ସମାଜର, ଆଦିବାସୀ ଗୋଷ୍ଠୀଙ୍କର ହେବ। ଏବଂ ଏଥିପାଇଁ ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ନିରବଚ୍ଛିନ୍ନ ଭାବରେ ପ୍ରୟାସ କରି ଆସିଛି ଯେ କିପରି ଭାବରେ ଓଡ଼ିଶାରେ ବସବାସ କରୁଥିବା, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସେହି ସମୟରେ ହଜାର ହଜାର ସଂଖ୍ୟାରେ ସାରା ମାଲକାନଗିରି ଜିଲ୍ଲାର ଆଦିବାସୀମାନେ, ଅଧିବାସୀମାନେ ସମସ୍ତେ ଯୋଗ ଦେଇ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ସମ୍ମାନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ସୁପ୍ରିମକୋର୍ଟ ଯାଇଛନ୍ତି, ଏନଜିଟିକୁ ଯାଇଛନ୍ତି। ଯାହା କରାଯାଇପାରିବ ଗୋଟେ ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ମଧ୍ୟରେ ସିଏ ଆମର ସମାଜକୁ, ଆଦିବାସୀ ସମାଜକୁ ପ୍ରୋଟେକ୍ସନ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଆଚରଣ ଓ ଉଚ୍ଚାରଣ, ବିଭିନ୍ନ ପ୍ରକାର ଆକ୍ଷେପ କରିବା, ପ୍ରତି ଆକ୍ଷେପ କରିବା, ଇଏ କଦାପି ଶୋଭା ପାଉନାହିଁ। ମୋଟୁରେ ଗତ ଫେବୃଆରୀ 28 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ମୋଟୁଠାରେ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ବହୁ ଆଦିବାସୀ ସେଠାରେ ଜମା ହେଇ ରେଜଲ୍ୟୁସନ ପାସ୍ କରାଯାଇଥିଲା ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ସେ ରେଜଲ୍ୟୁସନର କପି ଆମେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସରକାରଙ୍କ ସହିତ, କିପରି ଭାବରେ ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ସମାଜକୁ, ସେଠାରେ ବସବାସ କରୁଥିବା ଅନ୍ୟ ସମସ୍ତ ଆଦିବାସୀଙ୍କୁ ନ୍ୟାୟ ମିଳିବ ଏବଂ ସେମାନେ କିପରି ଭାବରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ। ବନ୍ଧୁଗଣ, ଆମର ଖାଲି ଗୋଟିଏ ପ୍ରଶ୍ନ, ଯେପରି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ପଚାରିଛନ୍ତି ଯେ ସୌଭାଗ୍ୟବଶତଃ ଏ ରାଜ୍ୟରେ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଯେ ଆଦିବାସୀ ମାନଙ୍କୁ ସୁରକ୍ଷା ଦେବା ପାଇଁ। କିନ୍ତୁ ଆଜି ପର୍ଯ୍ୟନ୍ତ ଶାସନ ଗାଦିରେ ବସିବା ପାଖାପାଖି ଗୋଟିଏ ବର୍ଷ ହେଇଗଲା, ସିଏ ମାଲକାନଗିରି ଜିଲ୍ଲା ପାଇଁ, ପୋଲାଭରମ ପ୍ରୋଜେକ୍ଟ ପାଇଁ କେବେ ମଧ୍ୟ ପଦୁଟିଏ କଥା ମଧ୍ୟ କହିନାହାନ୍ତି। ଇଏ ଆପଣମାନେ ସମସ୍ତେ ମୁଖସାକ୍ଷୀ ଅଛନ୍ତି। ଆମେ ଚାହୁଁଛୁ ସେ ଯୋଉ ତଥ୍ୟ ଉପସ୍ଥାପନା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ କିପରି ଭାବରେ ଆଦିବାସୀ ସେଠାରେ ସୁରକ୍ଷିତ ରହିବେ, ପୋଲାଭରମ ପ୍ରୋଜେକ୍ଟର ଭବିଷ୍ୟତ କଣ ହବ, ଆଡ଼ିବନ୍ଧ କଥା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ସେ ସବିଶେଷ ତଥ୍ୟ ରଖନ୍ତୁ ଏବଂ ଯୋଉ ଟେକ୍ନିକାଲ ପରିବର୍ତ୍ତନ କରିବାର ଯୋଉ କୁହାଯାଇଛି, ତା ଉପରେ ନିଜର ତଥ୍ୟ ରଖି ଆଦିବାସୀ ସମାଜକୁ, ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦିଅନ୍ତୁ।
2006ରେ ବିଜୁ ଜନତା ଦଳ ଶାସନ ଥିଲାବେଳେ ପ୍ରଥମ ଥର ଆମେ କୋର୍ଟକୁ ଗଲୁ, ଓଡ଼ିଶା କୋର୍ଟକୁ ଗଲା। 2025ରେ ବିଜୁ ଜନତା ଦଳ ବିରୋଧୀ ଦଳ ଥିଲାବେଳେ ଆମେ ଲଢ଼େଇ କରୁଛୁ ନିରବଚ୍ଛିନ୍ନ ଭାବରେ। ବିଗତ 19 ବର୍ଷ ଧରି ଏକମାତ୍ର ରାଜନୈତିକ ଦଳ ଯିଏ ବିଜୁ ଜନତା ଦଳ, ଯିଏ ପୋଲାଭରମ କାରଣରୁ ମାଲକାନଗିରିର କ୍ଷତି ନ ହଉ, ଆଦିବାସୀଙ୍କର କ୍ଷତି ନ ହଉ, ଏଇଥିପାଇଁ ଲଢୁଛି। ନ୍ୟାୟିକ ଲଢେଇ ଲଢୁଛି, ରାଜରାସ୍ତାରେ ଲଢେଇ ଲଢୁଛି, ସରକାରରେ ଥିଲାବେଳେ ଲଢିଛି, ଆଜି ବିରୋଧୀ ଦଳରେ ଥିଲାବେଳେ ଲଢୁଛି। 2006ରୁ ଆଜି ପର୍ଯ୍ୟନ୍ତ ଯଦି କାମ ମଝିରେ ଧିମି ଯାଇଥିଲା, କେବଳ ହିଁ କେବଳ ଓଡ଼ିଶା ସରକାରଙ୍କର ସୁପ୍ରିମକୋର୍ଟର ପିଟିସନ କାରଣରୁ। 50ରୁ ଅଧିକ ଥର ହିୟରିଂ ହେଇଛି। ଏହା ସମ୍ଭବ ହେଇନଥାନ୍ତା ଯଦି ଓଡ଼ିଶା ସରକାର ତାର ପ୍ରୟାସ ନ୍ୟାୟିକ ଲଢେଇରେ ଜାରି ରଖିନଥାନ୍ତା। ଏ କଥା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ଯେ ସରକାରରେ ଥିବା ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ 28 ତାରିଖ ଦିନ ଯିବେ ଓଡ଼ିଶାର ପକ୍ଷ ରଖିବା ପାଇଁ, ଭୁଲରେ ନ କୁହନ୍ତୁ ଯେ ଓଡ଼ିଶା ସୁପ୍ରିମକୋର୍ଟରେ ଲଢି ପାରିଲା ନାହିଁ ବୋଲି, ଓଡ଼ିଶାର ମୁହଁ କଟିଯିବ। ସତ କଥା କୁହନ୍ତୁ। ମିଛ କଥା ଓଡ଼ିଶାରେ କହୁଛନ୍ତି, କିନ୍ତୁ ଅନ୍ତତଃ ପାଖରେ ସେଠି ସତ କଥା କୁହନ୍ତୁ। ବିଚିତ୍ର ସରକାର। ପ୍ରଧାନମନ୍ତ୍ରୀ 28 ତାରିଖ ଦିନ ମିଟିଂ ଡାକିଛନ୍ତି, ବୈଠକ ଚାରିଟା ମୁଖ୍ୟମନ୍ତ୍ରୀଙ୍କର ବୋଲି ଖବରକାଗଜରୁ, ମିଡିଆରୁ ଆମେ ଜାଣିଲୁ। ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଜାଣିନି। ସିଏ ହଉଛନ୍ତି ଜଳସେଚନ ମନ୍ତ୍ରୀ, ସିଏ ହଉଛନ୍ତି ପୋଲାଭରମକୁ ଅଟକେଇବାର, ଓଡ଼ିଶାର ମାଲକାନଗିରିକୁ, ଆଦିବାସୀଙ୍କୁ ସୁରକ୍ଷା ଦେବାର ମୁଖ୍ୟ ନାୟକ ହବାକୁ ଯାଉଛନ୍ତି। ଯୋଉଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲା, ସେଇ ଦିନ ଠାରୁ ପୋଲାଭରମ ନାଁରେ ଓଡ଼ିଆ ଲୋକଙ୍କୁ, ଆଦିବାସୀ ଲୋକଙ୍କୁ, ମାଲକାନଗିରି ଲୋକଙ୍କୁ ଧୋକା ଦେବା ଆରମ୍ଭ ହେଲା। ବଧିରତା ଯୋଉମାନେ କହୁଛନ୍ତି, ବଧିର କିଏ ବୁଝିବା ଦରକାର। ଡବଲ ଇଞ୍ଜିନ ସରକାର କହିଲେ, ଡବଲ ଇଞ୍ଜିନ ସରକାର ଆସୁ ଆସୁ ମ୍ୟାଟର ସବଜୁଡାଇଜ ଥିଲା ପରେ ମଧ୍ୟ ଥରେ 3000 କୋଟି, ଥରେ 6000 କୋଟି ଦିଆ ସରିଗଲା ଆନ୍ଧ୍ରକୁ। ଏକପାଖିଆ ଭାବରେ କେନ୍ଦ୍ର ସରକାର, ପ୍ରଧାନମନ୍ତ୍ରୀ ପଇସା ଦେଇଦେଲେ। ଏବେ 12,000 କୋଟି ସାଙ୍କସନ କରି ରଖିଛନ୍ତି ଦେବେ ବୋଲି। ଆମର ସନ୍ଦେହ ହଉଛି, ଏ ବୈଠକ ମୁଖ୍ୟମନ୍ତ୍ରୀ ମାନଙ୍କ ଡାକିକିରି ସେ 12,000 କୋଟି ଟଙ୍କା କ୍ଲିୟରେନ୍ସ କରିବା ପାଇଁ ବାଟ ବାହାରିବନି ତ?
ଆମ ମୁଖ୍ୟମନ୍ତ୍ରୀ ସେଠି ପ୍ରତିବାଦ କରିବେ ତ? ଆମ ମୁଖ୍ୟମନ୍ତ୍ରୀ ସେଠି ଯାଇକିରି କେବଳ 10 ଥର ଗଲେଣି, ପୋଲାଭରମ ବିଷୟରେ ଥରେ ବି ଉଠେଇ ନାହାନ୍ତି। 5 ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିବେ, ଫଟୋରେ ଆସୁଛି, ଫୁଲ ଦେଲେ, ଗିଫ୍ଟ ଦେଲେ, ଚର୍ଚ୍ଚା କୌଣସି ପୋଲାଭରମ ବିଷୟରେ ପଦଟେ କହିଲେ ନାହିଁ।
ବିଜୁ ଜନତା ଦଳ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଆଦିବାସୀଙ୍କୁ ନ୍ୟାୟ ଦେବା ପାଇଁ ପୋଲାଭରମକୁ କିଭଳି ଭାବରେ ରଖାଯାଇପାରିବ, ମୂଳରୁ ସରକାର ଥିବା ମଧ୍ୟରେ ହଉ, ସରକାର ନଥିବା ମଧ୍ୟରେ ମଧ୍ୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ସ୍ଥାନୀୟ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ଆଦିମ ଅଧିବାସୀ ଏବଂ ଆଦିବାସୀ ସମସ୍ତ ବର୍ଗର, ବେଙ୍ଗୁଲିଠୁ ଆରମ୍ଭ କରି ବଣ୍ଡା, କୟା, ଡିଡାଇ, ପର୍ଜା, ତେଲେଙ୍ଗା ଯେତିକି ବି ସେଠି ଆମର ବସବାସ କରୁଛନ୍ତି, ବେଙ୍ଗୁଲି କମ୍ୟୁନିଟିକୁ ମଧ୍ୟ ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବିଜୁ ଜନତା ଦଳ ଲଢ଼େଇ କରି ଆସୁଛନ୍ତି, ଆଗକୁ ମଧ୍ୟ ଲଢ଼େଇ କରିବ। ତ କହିବାର ଉଦ୍ଦେଶ୍ୟ ରହିଲା, ଏଠି ଫେବୃଆରୀ ଯେଉଁ 28, 2025ରେ ମୋଟୁଠାରେ ଏକ ବିରାଟ 5000ରୁ ଉର୍ଦ୍ଧ୍ୱ ଲୋକଙ୍କର ନେଇକରି ଯେଉଁ ନିଜ ସ୍ୱଇଚ୍ଛାରେ ଆସି ଯୋଗଦାନ କରିଥିଲେ। ଆପଣ ଜାଣିଥିବେ, ମାଲକାନଗିରିରେ 14ଟା କମ୍ୟୁନିଟି, ବଣ୍ଡା, କୋୟା, ଡିଡାଇ, ମାଟିଆ, ଭୂମିଆ ସବୁ ମିଶିକି 14ଟା ଏବଂ ତା ସାଙ୍ଗରେ ସେକେଣ୍ଡରେ ଆମର ବଙ୍ଗାଳୀ କମ୍ୟୁନିଟିର ମଧ୍ୟ ଅଛନ୍ତି ଏବଂ ସେଠି ଆନ୍ଧ୍ରର, ଛତିଶଗଡ଼, ତେଲେଙ୍ଗାନା ଏବଂ ପୂର୍ବତନ ଏମପି ଏବଂ ପୂର୍ବତନ ଏମଏଲଏ ମଧ୍ୟ ଏବଂ ଅନ୍ୟାନ୍ୟ ପ୍ରତିନିଧି ଦଳ ସମସ୍ତେ ସେଇ ମଟୁରେ ଉପସ୍ଥିତ ଥିଲେ। ସେଠି ସମସ୍ତଙ୍କର ଯେଉଁ ନିଷ୍ପତ୍ତି ନେଇଥିଲେ ଯେ ଆମେ ଜଳ ସଂକଳ୍ପ ମଧ୍ୟ କରିଥିଲେ। ଆମର ସାବେରୀ ନଦୀରୁ ପାଣି ଆଣିକିରି ଗୋଟେ କୁଣ୍ଡ କରିକିରି ସେ ସଂକଳ୍ପ କରିଥିଲେ। ଲଖନ ନାୟକଙ୍କର ମାଟି ଏବଂ ତାମାଦରଙ୍କର, ଶହୀଦ ତାମାଦରଙ୍କର ମାଟି, ଏ ହେଉଛି ଲଢ଼େଇର ମାଟି। ଏ ଲଢ଼େଇ ମାଟିରେ ଆମେ ଇଞ୍ଚିଟି ମଧ୍ୟ ଜମି, ଜଳ, ଜଙ୍ଗଲକୁ ବୁଡ଼ିବା ପାଇଁ ଦେବା ନାହିଁ, ଏ ସଂକଳ୍ପ ନେଇଥିଲେ।